ନାଁ ବଦଳାଇଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଫୈଜାବାଦ୍ ରେଳ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ ଏବେ ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରେଳ ଷ୍ଟେସନର ନାଁ ପରିବର୍ତ୍ତନ ହୋଇ ଅଯୋଧ୍ୟା କ୍ୟାଣ୍ଟ ରେଳ ଷ୍ଟେସନ ନାମରେ ନାମକରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଏହା ପୂର୍ବରୁ 2018ରେ ଯୋଗୀ ଆଦିତ୍ୟନାଥ ସରକାର ଫୈଜାବାଦର ନାମ ବଦଳାଇ ଅଯୋଧ୍ୟା ଭାବରେ ନାମିତ କରିଥିଲେ। ସେହିଭଳି ପୂର୍ବରୁ ଆହ୍ଲାବାଦର ନାମକୁ ପ୍ରୟାଗରାଜ ଏବଂ ମୋଗଲସରାଇ ରେଳ ଜଙ୍କସନକୁ ପିଟି ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ନାମରେ ନାମିତ କରାଯାଇଛି। ରାଜ୍ୟରେ ଯୋଗୀ ସରକାର ଆସିବା ପରେ ବିଭିନ୍ନ ସହର ଆଉ ବିଭିନ୍ନ ଜିଲ୍ଲାର ବି ନାମ ପରିବର୍ତ୍ତନ ହୋଇଛି। ତେବେ ସବୁ ନାଁ କେବଳ ପାରମ୍ପରିକ ହିନ୍ଦୁ ନାଁକୁ ପରିବର୍ତ୍ତନ କରାଯାଉଛି ବୋଲି ଆଲୋଚନା ହେଉଛି। 3 ବର୍ଷ ପୂର୍ବେ ଅର୍ଥାତ୍ 2018 ଅକ୍ଟୋବରରେ ଆହ୍ଲାବାଦର ନାଁ ପରିବର୍ତ୍ତନ କରି ପ୍ରାଚୀନ କାଳରେ ପ୍ରଚଳିତ ପ୍ରୟାଗରାଜ ନାଁ ରଖାଯାଇଥିଲା। ଆଉ ଆଗକୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଥିବାରୁ ତାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। Bureau report, Odisha Bhaskar.